ସମାନ ଜନ ସହିତ ବନ୍ଧୁତା ସ୍ଥାପନ କରିବା ଉତ୍ତମ ଲକ୍ଷଣ। କୁହନ୍ତିନି ସମାସ୍କନ୍ଦ ବନ୍ଧୁ।
ହଁ।
କାହିଁକି କଥା କହିଲେ?
କାହିଁକି?
ନା ଅର୍ଜୁନ ସେ କଥା କହିଲେ, କହିଲେ ତୁମ ସହିତ ମୋର ବିବାହ ସମ୍ଭବ ନୁହେଁ।
ନା।
ତୁମ ସହିତ ବିବାହଟା ହେଲା ମୋର ଅସମ୍ଭବ।
ହଁ।
ମଲ୍ଲିକା ଆଜ୍ଞା ସହି ପାରିଲାନି।
ନା।
ମଲ୍ଲିକା କହିଲା, ହେ ବୀରଶ୍ରେଷ୍ଠ ଅର୍ଜୁନ, ମୁଁ ତୁମକୁ କାୟ ମନ ବାକ୍ୟର ସ୍ୱାମୀ ରୂପରେ ବରଣ କରିସାରିଛି। ଯେହେତୁ ତୁମେ ମତେ ପ୍ରତ୍ୟାଖ୍ୟାନ କରୁଛ, ମୁଁ ଏଠି ସତ୍ୟ କରୁଛି। କହିଲା ସାକ୍ଷୀ ଥାଅ ଦଶ ଦିଗ,
ସାକ୍ଷୀ ଥାଅ ଦଶ ଦିଗ,
ଚରା ଚର।
ଚରାଚର ଚରାଚର।
ମଲ୍ଲିକା ସତ୍ୟ କଲେ, ହେ ଦଶ ଦିଗପାଳ, ହେ 33 କୋଟି ଦେବତା, ତୁମେ ସାକ୍ଷୀ ଥାଅ। ମାଙ୍କୁ କାୟ ମନ ବାକ୍ୟରେ ସ୍ୱାମୀ ରୂପରେ ବରଣ କରିସାରିଛି। ଏ ମତେ ଆଜି ପ୍ରତ୍ୟାଖ୍ୟାନ କରୁଛନ୍ତି। ଏ ଜୀବନରେ ଆଉ କୌଣସି ପୁରୁଷର କରକୁ ମୁଁ ଆଉ ଧରିବି ନାହିଁ। ମଲ୍ଲିକା ସତ୍ୟ କଲେ ଜୀବନରେ ବିବାହ କରିବେ ନାହିଁ। ସତ୍ୟ କରି ମଲ୍ଲିକା ମନ ଦୁଃଖରେ ଫେରିଗଲେ। ଅର୍ଜୁନ ଆଜ୍ଞା ସେ ଜଙ୍ଗଲରେ ବୁଲୁଛନ୍ତି। ଆଜ୍ଞା ଟିକେ ସେପଟକୁ ଚାଲନ୍ତୁ। ତେଣେ କଣ ହେଇଛି?
କଣ ହେଲା?
ମଲ୍ଲିକାର ବାପା ଶ୍ରୁତାୟୁ ଶବର ଆଜ୍ଞା ସେ କରେ କଣ? ପ୍ରତ୍ୟେକ ଦିନ ଗୋବିନ୍ଦଙ୍କର ପୂଜା କରେ।
ଗୋବିନ୍ଦ।
କେମିତି ପୂଜା କରେ?
କେମିତି?
ଆଜ୍ଞା ତ୍ରେତୟା ଯୁଗରୁ ମଲ୍ଲିକାର ବାପା ଶ୍ରୁତାୟୁ ଶବର ଗୋବିନ୍ଦଙ୍କର ପୂଜା କରି ଆସୁଛି। କେମିତି ଆଜ୍ଞା?
ଟିକେ ଟିକେ ଆଜ୍ଞା ରୁହନ୍ତୁ।
କଣ ହେଲା?
ଟିକେ ବୁଝିବା ଗୋଟେ କଥା।
କଣ ବୁଝିବ?
କୋଉ ଯୁଗରୁ?
ତ୍ରେତୟା ଯୁଗରୁ।
ଆଜ୍ଞା, ତ୍ରେତୟାର ଠାକୁର କିଏ?
ରାମଚନ୍ଦ୍ର।
ରାମଚନ୍ଦ୍ର। ଗୋବିନ୍ଦ କୋଉ ଯୁଗର ଠାକୁର କି?
ଦ୍ୱାପର ଯୁଗର।
ତ୍ରେତୟାରେ କୋଉଠୁ ଗୋବିନ୍ଦ ଆଇଲେ, ତାଙ୍କ ପୂଜା କଲେ ଶ୍ରୁତାୟୁ ଶବର?
ଯାହା ନାହିଁ ତାହା କହିଯିବ।
ଆପଣ ଯାହା କହିଦେବେ ପେଣ୍ଡାଲ ଉପରେ, ଆମେ ଖାଲି ପଛରେ ହଁ ହଁ ମାରି ଦବୁ।
আর ତୁମେ କୋଉ ଛାଡ଼ିବା ଲୋକ କି? କୋଉ ଛାଡ଼ିଲ କି? ମୁଁ ଯାହା ନାହିଁ ତା କାହିଁ କହିବି?
ଆଉ ଆପଣ କହିଲେଣି ତ୍ରେତୟାରୁ ଗୋବିନ୍ଦଙ୍କ ପୂଜା।
ମୁଁ କଣ ମୋ ଘର କଥା? କେମିତି? ଏଇଆ ତ।
ହଁ,
ଯଦି ଦ୍ୱାପର ଯୁଗର ଠାକୁର ଗୋବିନ୍ଦ ହୁଅନ୍ତି, ତାହେଲେ ତ୍ରେତୟାରୁ କେମିତି ପୂଜା ପାଇଲେ?
କେମିତି ତ୍ରେତୟାରେ
ଶ୍ରୁତାୟୁ ଶବର କେମିତି ତ୍ରେତୟାରୁ ପୂଜା କଲା ତ?
ହଁ।
ତାହେଲେ ସାମ୍ୟକ ସୂଚନା ଦେଖନ୍ତୁ, ଆପଣ ମାନଙ୍କର ଭରଦ୍ୱାଜ ରାମାୟଣ ପ୍ରମାଣ ଦେଲା।
କହୁନ।
କହିଲା ଏସା ପଞ୍ଚବଟୀ ରଘୁତମ କୁଟି ଯତ୍ରା ସ୍ତ୍ରୀ ପଞ୍ଚବଟୀ ଘଟି ପରିଷ୍କୃତ ତଟି କଲ୍ଲୋଳ ଚଞ୍ଜୁବୁଟି ଗୋଦା ଯତ୍ରୁନଟି ତରଙ୍ଗିତ ତଟି କଲ୍ଲୋଳ ଚଞ୍ଜୁବୁଟି ମଦବୁଟି ଭବାଦୀ ଶକଟି ଭୂତ ସ୍ତ୍ରିୟା
ଦୁଷ୍କୃତେ।
ଭରଦ୍ୱାଜ ରାମାୟଣ ମଶ କଣ ପ୍ରମାଣ ଦେଲା?
କଣ?
କେମିତି?
କେମିତି?
ତ୍ରେତୟା ଯୁଗରୁ ଗୋବିନ୍ଦଙ୍କର ପୂଜା ହେଲା ତ ନା ପଞ୍ଚବଟୀରେ ସୀତାଙ୍କୁ ନେଇ ବାସ କରୁଥିବା ବେଳେ ରାମଚନ୍ଦ୍ର ସାମ୍ୟକ ସୂଚନା ଦଉଛି, ବେଶୀ ଯିବେନି।
ନା ନା ନା।
ଦମକା ବର୍ଷା ହେଇଗଲା। ବର୍ଷା ଛାଡି ଯିବା ପରେ ସୀତାଙ୍କୁ ସାଥିରେ ଧରି ମୁଣ୍ଡିଆ ପାହାଡ ପରେ ବସିଛନ୍ତି ରାମ ସୀତା। ମୁଣ୍ଡିଆ ପାହାଡରୁ ଗୋଳି ପାଣି ଗଡି ଯାଉଛି, ଗୋରୁମାନେ ସେ ଗୋରୁ ପାଣିକୁ ପିଉଛନ୍ତି। ବସିଥିଲେ ରାମଚନ୍ଦ୍ର ଟିକେ ମୁରୁକି ମୁରୁକି ହସିଦେଲେ। ପାଖରେ ଥିଲେ ତ ସୀତା। ସୀତା ପଚାରିଲେ,
ଏଇଠି ପ୍ରଭୁ ଆପଣ ହସିଲେ କାହିଁକି?
କହିଲେ ସୀତେ, ଅଭିମନ୍ୟୁ ସାମନ୍ତ ସିଂହା ଗୌଡ଼ୀୟ ବୈଷ୍ଣବ ଧର୍ମର କବି କଣ କହିଲେ?
ଆଜ୍ଞା। ହେଇ କଣ?
କହିଲା ସରି ହେବି କିରେ ତୋତା ଯିବ ଧନ ୟା ଭୂପାଳ ନନ୍ଦନ ହେବୁ ତୁମ, ଭୂପାଳ ନନ୍ଦନ ହେବୁ ତୁମ। ମୁଁ କଣ ହେବି?
କଣ?
ୟା ଗୋପାଳ ନନ୍ଦନ
ସରି ହେବି କିରେ
ତୋତା ଯିବ ଧନ ସରି ହେବି କିରେ
ତୋତେ ଜୀବ ଧନ।
ଗଳାରେ ମୁକ୍ତମାଳା।
ଆଜ୍ଞା।
ଏ ଯୁଗ ପରେ ଆସିବ କଳି ଯୁଗ, ଏ ଦ୍ୱାପର ଯୁଗ।
ଦ୍ୱାପର।
ତ୍ରେତୟା ପରେ ଆସିବ ଦ୍ୱାପର।
ହଁ।
ସେ ଯୁଗରେ ତୁମେ ଜନ୍ମ ହେଇଥିବ ଗୋଟେ ରାଜା ଘରେ ରାଜକନ୍ୟା ରୂପରେ।
ହଁ।
ମୁଁ କୋଉଠି ଜନ୍ମ ହେଇଥିବି?
କୋଉଠି?
ଗୋଟେ ଗୋପାଳ ଘରେ ଗୋପାଳ ପୁତ୍ର ରୂପରେ।
ହେଇ।
ତୁମ ଗଳାରେ ସୁବର୍ଣ୍ଣର ହାର ଶୋଭା ପାଉଥିବା ବେଳେ ମୋ ଗଳାରେ କାହିଁଚର ମାଳି ଶୋଭା ପାଉଥିବ।
ହଁ। ହେଇ। ହଁ।
ସେ ଯୁଗର ମୋ ନାଁ ଥିବ ଗୋବିନ୍ଦ। ଏଇ ଯୋଉ ଗୋରୁମାନେ ଗୋଳି ପାଣି ପିଇ ଯାଉନାହାନ୍ତି, ଏଇ ଗୋରୁମାନଙ୍କୁ ବୃନ୍ଦାବନ ନାମକ ସ୍ଥାନରେ ମୁଁ ଚରଉଥିବି।
ହଁ। ବେଶ। ହଁ।
ଏ କଥା ଶୁଣି ସୀତା କହିଲେ, ପ୍ରଭୁ, ଏ ଗୋବିନ୍ଦ ରୂପଟି ମତେ ଦେଖାଅ। ଚାହୁଁ ଚାହୁଁ ରାମ କଲେ ଗୋବିନ୍ଦ ନିର୍ମାଣ। ଆଜ୍ଞା, ସାଙ୍ଗେ ସାଙ୍ଗେ ସୀତା କହିଲେ, ପ୍ରଭୁ,
ହଁ।
ଇଏ ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ଯାଏ ଅପେକ୍ଷା କରିବା ଧୈର୍ଯ୍ୟ ମୋର ନାହିଁ।
ନାହିଁ ନାହିଁ।
ଦୟାକରି ସେ ଗୋବିନ୍ଦର ରୂପ ଟିକେ ମତେ କେମିତି ଦେଖାନ୍ତୁ।
ହଁ। ସେଇ ଗୋବିନ୍ଦ ରୂପ ଟିକେ ମତେ ଦେଖାନ୍ତୁ।
ରାମଚନ୍ଦ୍ର କଲେ କଣ, 3 ଦିନ ସମୟ ନେଲେ।
ହେଇ।
3 ଦିନ ଭିତରେ ଗୋବିନ୍ଦର ରୂପଟାକୁ ନିର୍ମାଣ କରୁଛନ୍ତି।
ହେଇ।
ଯୋଉ ରୂପେ ବଳି ଦ୍ୱାରେ ହୋଇଥିଲ ଭିକାରୀ, ମତେ ସେହି ରୂପ ଦେଖାଅ ହରି, ମତେ ସେହି ରୂପ ଦେଖାଅ ହରି।
ପାଣି ପାଣି
ଜୟ ଶ୍ରୀ ରାଧେ ରାଧା, ଜୟ ଶ୍ରୀ ରାଧେ ରାଧା ବୋଲି ଡାକେ ବାଂଶରୀ, ମତେ ସେହି ରୂପ ଦେଖା।